ଚାଲୁନ୍ ଦେଖ୍ମା ଆଜିକା ଆମର୍ ସମ୍ବଲପୁରର ଫେମସ୍ ଚାଉଲ୍ ବରା କେନ୍ତା ବନାସନ୍ ଯେକା ଆଉ କେନ୍ତା ଟେଷ୍ଟି ଲାଗ୍ସି ଯେକା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେମିତି ଅଛନ୍? ମୁଇଁ ତ ବହୁତ ଭଲରେ ଅଛେ। ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ତ ସମସ୍ତଙ୍କୁ ଢେର ସାରା welcome Rima Sambalpuri blog କିଚେନ୍କେ। ତ ଯିଏମାନେ ବି ନ୍ୟୁ ଅଛ, ପ୍ଲିଜ୍ ଭିଡ଼ିଓକେ ଫୁଲ୍ ୱାଚ୍ କରବ, ଟିକେ ବି ସ୍କିପ୍ କରବନି। ଆଉ ଯିଏ ବି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ତ ସବସ୍କ୍ରାଇବ୍ କରିଦେବ ଆଉ ପାଖରେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରିଦେବ, ଯେନ୍ଟାକି ନୋଟିଫିକେସନ୍ ଆପଣମାନଙ୍କ ଠାନ୍କେ ଫାଷ୍ଟ ପହଞ୍ଚିଯିବା ଆମର୍ ଭିଡ଼ିଓର, ଆଉ ଆପଣମାନେ ବି ଆମର୍ ଭିଡ଼ିଓକେ ପହିଲେ ଦେଖିପାରବେ କା। ତ ଏଇଟା ହେଇଛେ ଟାଇମ୍ କା, ଆଜିକା ହଉଛେ ମଙ୍ଗଳବାର କା, ଆଉ ଟାଇମ୍ ହେଇଛେ 6ଟା ବଜିଛେ କା। ଆଉ ମୁଇଁ ଏଇଟା ଶୋଇକିରି ଉଠଲେ କା। ଆଉ ଜାନିଛ ତ, ଖୁସି ଲାଗେ ମୁଇଁ ଟିକେ ଶୋଇ ବି ପାରବାର୍ ନି କିଛି ନି। ଆର୍ ସେ ଶୋଇଲେ ବେଲେ ମୁଇଁ ବି ଶୋଇକିରି ଉଠିଲି, ଆଉ ସେମାନେ ଶୋଇଛନ୍, ନୁହେଁ ଉଠନ୍ କା, ଶୋଇକିରି ଉଠିଛେ। ଆଉ ଭାବିଲି ଆଜିକା ଟିକେ ଚାଉଲ୍ ବରା ଆଉ ଚଟନି, ଯେନ୍ଟାକି ଆମର୍ ସମ୍ବଲପୁରର ଫେମସ୍ ଖାଇବାରେ। ତ ଆମର୍ କେନ୍ତା ଚାଉଲ୍ ବରା ବନାସନ୍, ବହୁତ ସହଜ ଏ ବନାବାର୍ ଲାଗି। ପୁରା ଭିଡ଼ିଓ ଦେବାର୍ ନି, ମୁଇଁ କାଣା କାଣା ଦେଇଛେଁ ହେତ୍କି କିଛି ଦେଖାବାର୍ ନି। ତ କେନ୍ତା ବନାବି ଆଘେନୁ ମୁଇଁ ବାଟି ବୁଟାକରି ସବୁ ରେଡ଼ି କରିକିରି ରଖିଦେଇଛେନ, ଚାଲୁନ୍ ଦେଖାବି ଫେର୍। ତ ଇଟା ଦେଖୁନ୍, ମୁଇଁ ଆଲୁ ଦେଇଛେଁ ଇନେ, ଯେନ୍ଟାକି ସିଝାଲା ଆଲୁ ଗ୍ରାଇଣ୍ଡିଙ୍ଗ କରିଦେବେ କା, ଆଉ କିଛି ଚାଉଲ୍, ଯେନ୍ଟାକି ଚାଉଲ୍କେ ବତରେଇକିରି ମୁଇଁ ଗ୍ରାଇଣ୍ଡିଙ୍ଗ କରିଛେଁ। ଦୁଇଟାକେ ମିକ୍ସ କରିକିରି ଭୁର୍ସଙ୍ଗା ପତର୍, କଞ୍ଚା ଲଙ୍କା, ଅଦା, ନୁନ୍, ତାର୍ ପରେ ଏକା ଜିରା ଆଉ ପିଆଜ ଦେଇକିରି ବନେଇଛେଁ। ତ ଚାଲୁନ୍ କେନ୍ତା ବନାସି ଆଉ କେତେ ମସ୍ତ କୁଡ଼ମୁଡ଼ିଆ କୁଡ଼ମୁଡ଼ିଆ ହେସି, ଖାଇବାର୍ ଲାଗି ଭଲ୍ ଲାଗ୍ସି ଯେ ଆପଣମାନେ ଦେଖିବେ। ତ ଦେଖୁନ୍, ଏଇଟା ମୁଇଁ କଢ଼େଇରେ ତେଲ୍ ନେଇଯାଇଛେଁ ଆଉ କଢ଼େଇ ବସେଇ ଦେଇଛେଁ, ତେଲ୍ ବି ଗରମ ହଉଛେ ଏକା। ତ ଦେଖନ୍ତୁ, ମୁଇଁ ଏଇନା ପାନି ନେଇଯାଇଛେଁ, ଯେନ୍ଟାକି ଏନ୍ତା ଟିକେ ଟିକେ ପାନି ହେବେ ଆଉ ତାର୍ ପରେ ଏନ୍ତା ଟିକେ ଇଏ କରି କରି ଦେବେ, ଯେନ୍ଟାକି ଆମେ ପକଡ଼ି ଛାନସୁଁ ସେନ୍ତା ଗୋଲ ଗୋଲ କରିକିରି ପକଡ଼ି ଛାନଲା ଲେଖେ ଛାନବେ। ତ ଚାଲୁନ୍ ଦେଖମା ଆମର୍ ତେଲଟା ଗରମ ହେଇଛେ କି ନାଇଁ ଯେ କା। ହେଇଯାଇଛେ। ଏନ୍ତା ଗୁଟେ ଗୁଟେ କରି ପକାମା ଏଖେନକା। ତ ଚାଲୁନ୍, ମୁଇଁ ପହିଲେ ପକେଇ ସାରି ଦେସିଁ, କାଏଁଯେ ମୋବାଇଲ୍ ଧରବାର୍ ଲାଗି କେହି ନି ନା, ମୁଇଁ ଗୁଟେ ହାତେ ମୋବାଇଲ୍ ଧରିଛେଁ ଆଉ ଗୁଟେ ହାତେ ଇଏ କରୁଛେଁ। ତ ଦେଖୁନ୍, ଏଇଟା କେନ୍ତା ଫୁଲି ଆସିଛେ। ଆଉ ହାଲକା ହାଲକା ଗ୍ୟାସଟା ଦେବେ, ଆଉ ବେଶୀକିରି ଦେବେନି, ନାଇଁ ତ ପୁଡ଼ିଯିବା। ତାକେ ଟିକେ ସିଝବାର୍ ଲାଗି ଦେମାକା, ଯେନ୍ଟାକି ମୁସମୁସିଆ ହେବା। ଆଉ ଦେଖୁନ୍, ପୁରା କେତେ ମସ୍ତ ଉପରକେ ଉଠି ଆସିଛେ ତେଲ୍ ନୁକା। ତ ଚାଲୁନ୍, ମୁଇଁ ଏନ୍ତା ଛାନିକିରି ସବୁ ଆପଣମାନଙ୍କୁ ଦେଖଉଛେଁ। ତ ଦେଖୁନ୍, ଆମର୍ ବରାଟା କେନ୍ତା ପୁରା ଲାଲ୍ ଲାଲ୍ ହେଇଯାଇଛେ, ଦେଖୁନ୍ ପାଖକା। ତ ଚାଲୁନ୍, ତାକେ ମୁଇଁ କାଢ଼ିଦେବି ଏବେକା। ତ ଏଇଟା ଦେଖୁନ୍, ଆମର ଆଉ ଥରେ ପଡ଼ିଯାଇଛେ ଏକା। ତ ଦେଖୁନ୍, ଏଇଟା ଆମର ବରାକା, ଆଉ ଏଇଟା ତାର୍ ସାଙ୍ଗେ ଟମାଟର ବାଦାମ ଚଟନିକା। ବରାଟା ଦେଖଉଛେ ମୁଇଁ ଆପଣମାନଙ୍କୁ, ଚାଲୁନ୍, କେତେ କ୍ରିସ୍ପି ହେଇଛେ ଦେଖୁନ୍। ଦେଖୁନ୍, ଏମିତି ବୁଡ଼େଇକିରି ଖାଇବେ, ବହୁତ ଟେଷ୍ଟି ଲାଗୁଥିଲା, ବହୁତ ଟେଷ୍ଟି ପୁରା। ଆଉ ଦେଖୁନ୍, ବରାଟା କେତେ କ୍ରିସ୍ପି ହେଇଛେ ଯେକା, ଆଉ ଖାଇବାର୍ ଲାଗି ବି ବହୁତ ହି ଟେଷ୍ଟି ପୁରା ଏକା। ତ ଦେଖୁନ୍, ଏନେକା ଆମେ ଚାଉଳ ବରା ଖାଇ ଖୁଆକିରି ଆସିକିରି ଟିକେ ରେଷ୍ଟ ନେଇଛେ। ଆଉ ଏଖେନ୍ ତକର ଦେଖୁନ୍ ଟାଇମ୍ ହେଇଛେ କେତେ ଏବେକା। ଆଉ ଖୁସି ବି ସେଦି ଶୋଇଛନ୍ କା। ତାପରେ ଏନ୍ତା ବର୍ଷା ହଉଛେ ହେଲେ ବି ନା ବହୁତ ଗରମ ଲାଗୁଛେ ପୁରା। ଦେଖୁନ୍, ପୁରା ଗରମ ଥି ପୁରା। ଆଉ ଟାଇମ୍ ହେଇଛେ 9:30, ମାନେ ଯାଇଛନ୍ ସେ ଆଜ୍ଞା ଯେ ଏଖେନ୍ ତକରକା ନୁହେଁ ଆସନ୍ ଘରକେ ବେଲେ କାଣା କରବ। ତ ଚାଲୁନ୍, ମୁଇଁ ଟିକେ ବସେନି ଆଉ ଟିକେ ଅଣ୍ଡା ଭଜା ଟିକେ କରିଦେସି, ଆସିଲେ ପଖାଲ ପୁଖଲି ଖାଇମୁ କା। ଆଉ ସକାଲେ ବି କା ପୁରା ସେ ଆଲୁ ଚପ୍ ହେଗୁରା ଛାନି ଦେଇଥିଲି, ଅଛେ ସବୁ ଖାଇ ଖୁଆ କରି। ତ ଆଜିକା ପଖାଲ କରିଦେଇଥିଲି, ଭାତ ଭୁତା ଏନ୍ତା କିଛି ନି। ଆଉ ଡାଲି ଡୁଲା ଖାଇକି ପୁରା ବିଲକୁଲ ବି ଇଚ୍ଛା ଲାଗ୍ବାର୍ ନି କା। ତ ଚାଲୁନ୍, ମୁଇଁ ଅଣ୍ଡା ଭଜା ଟିକେ କରସି। ଦେଖନ୍ତୁ, ଏଇଟା ମୁଇଁ ଅଣ୍ଡା ଭଜା କରିବି। ପଖାଲ ତ ଅଛେ ବେଲେ ମୁଇଁ ଆଉ ରୋଷେଇ କରିନିନ। ଆଉ କା ଆଲୁ ଚପ୍ ଅଛେ, ଅଣ୍ଡା ଭଜା କା କରିଦେବି। ଆଉ ଚାଉଳ ବରା ତ ଥିଲା, ଖାଇଲୁ। ଆଉ କା ଏଇଟା ରାତି ଲାଗି ଦେଖୁନ୍ କା ପିଆଜ ନେଇଛେଁ, ଏଇଟା ଏକା କଞ୍ଚା ଲଙ୍କା ଆଉ ଗୋଟେ ଟମାଟର ନେଇଛେଁ ଆଉ ଅଣ୍ଡା ଚାରିଟା ନେଇଛେଁ ଏକା। ତ ଚାଲନ୍, ମୁଇଁ କେନ୍ତା ଅଣ୍ଡା ଭଜା କରସି ଯେ ଆପଣମାନଙ୍କୁ ଦେଖାମି। ତ ଦେଖୁନ୍, ମୁଇଁ ଟିକେ ସୋରିଷ ଦେଇ ଦେଇଛେଁ, ତାରପରେ କଞ୍ଚା ଲଙ୍କାକେ ଦେଇଦେବି। ତ ଦେଖୁନ୍, ଅଣ୍ଡାରେ ନେବାର୍ ଲାଗି ମୁଇଁ ଏଇଟା ଧନିଆ ଗୁଣ୍ଡା ଅଛେ, ହଳଦୀ, ଏଇଟା ହଳଦୀ ଅଛେ, ଏଇଟା ଏକା କାଶ୍ମୀର ଲଙ୍କାଟା, ଏଇଟା ଗରମ ମସଲା, ଆଉ ଏଇଟା ଜିରା ଗୁଣ୍ଡା, ଆଉ ଏଇଟା ଲଙ୍କା ଗୁଣ୍ଡାଟା। ମାନେ ମସଲା ଡବାରେ ସବୁ ରଖିଦେଇଥିସି ଏନ୍ତା ପୁରା ସବୁ ଫୁଲ୍ ଫୁଲ୍। ଏଇଟା ନୁନ୍ ବି ଅଛେ। ଟମାଟର ଦେଇଦେବି। ଟମାଟର ଟିକେ ଭାଜି ହେଇଗଲେ ଭଲ୍ ଲାଗ୍ସି। ଆଉ ଏନ୍ତା ଟାଇମ୍ରେ ଟମାଟର ତ ଯେନ୍ ରେଟ୍ ଯେ କହୁନ୍ତନି ପୁରା। ଆଉ ଟମାଟର ନି ହେଲେ ପୁରା ଏକା ମତେ ଭଲ୍ ନି ଲାଗେ ଟମାଟର ନି ଦେଲେ। ମାନେ ଯେନ୍ ସବଜି ଥି ହେଲେ ମତେ ଟମାଟର ଦରକାର, ଶାଗ୍ ଛାଡ଼ିକିନା। ଦେଖନ୍ତୁ, ମୁଇଁ ହଳଦୀ ଦେଇଦେଲି ଆଉ ମସଲାଟା ଯେତେବେଲେ ଅଣ୍ଡାକେ ଫଟାବି ଆଉ ଦେବି, ସେତେବେଲେ ଦେବି। ହଳଦୀଟା ଏଖେନ୍ ଦେଇଦେସି ଏବେ। ନୁନ୍ ବି ଦେଇଦେମା ତହୁଁ। ଏଟା ଟିକେ ଇଏ ହେଇଯିବା ଏଖେନ୍ ଦେଲେ, ଆଉ ପଛେ ଦେଲେ ଗୁଟା ଗୁଟା ରହିଯିସି ନ। ଦେଖୁନ୍, ମୋର୍ ଅଣ୍ଡା ଭଜା। ଚାଲୁନ୍, ସବୁ ମସଲା ଟିକେ ମିକ୍ସ କରିକିରି ଦେଇଦେମା। ଆଉ ଗରମ ଗରମ ଅଣ୍ଡା ଭଜାଟା ଖାଇଲେ ନା ପଖାଳ ସାଙ୍ଗେ ମସ୍ତ ଲାଗ୍ସି ପୁରା। ଯେନ୍ ଜିନିଷଟା ବି ହଉ, ଗରମ ଗରମ ଖାଇଲେ ନା ବହୁତ ଟେଷ୍ଟି ଲାଗ୍ସି। ଆଉ ଥଣ୍ଡା ହେଇଗଲେ ମୋତେ ତ ପୁରା ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ଚାଲନ୍ତୁ, ମୋର ଅଣ୍ଡା ଭଜା ହେଇଗଲା। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗ୍ବା ତ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରବାର୍ ଲାଗି ବିଲକୁଲ ବି ଭୁଲବେନି। ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖାମା। ବାଏ ବାଏ, ଟାଟା, ଜୟ ଜଗନ୍ନାଥ।